ଆତ୍ମହତ୍ୟାର ଆତଙ୍କ, ଜୀବନ ହାରୁଛନ୍ତି ଶିକ୍ଷାର୍ଥୀ। ଶିକ୍ଷାର୍ଥୀଙ୍କ ଆତ୍ମହତ୍ୟା ଘଟଣା ଉଭୟ ଜନସଂଖ୍ୟା ବୃଦ୍ଧି ହାର ଏବଂ ସମଗ୍ର ଆତ୍ମହତ୍ୟା ହାରକୁ ଅତିକ୍ରମ କରୁଛି, ଯାହା ଚିନ୍ତାକୁ ବଢ଼ାଇ ଦେଇଛି। ପୋଲିସ ପଞ୍ଜୀକୃତ ଫର୍ଷ୍ଟ ଇନଫର୍ମେସନ ରିପୋର୍ଟ ବା ଏଫଆଇଆର୍ ଆଧାରରେ ଏନ୍ସିଆରବି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାର ପ୍ରକୃତ ସଂଖ୍ୟା ଆହୁରି ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଗତ ଦଶନ୍ଧିରେ 0ରୁ 24 ବର୍ଷ ବୟସର ଜନସଂଖ୍ୟା 58.2 କୋଟିରୁ 58.1 କୋଟିକୁ ହ୍ରାସ ପାଇଛି। ଛାତ୍ରଛାତ୍ରୀ ଆତ୍ମହତ୍ୟା ସଂଖ୍ୟା 6654ରୁ 13,044କୁ ବୃଦ୍ଧି ପାଇଛି। ଶିକ୍ଷାର୍ଥୀଙ୍କ ଆତ୍ମହତ୍ୟା ବଢୁଥିବା ବେଳେ ଏହା କେମିତି ରୋକାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ଜରୁରୀ। ଆତ୍ମହତ୍ୟା ନ କରିବା ପାଇଁ ଓ ପରୀକ୍ଷା ପ୍ରତି ସେମାନଙ୍କ ମନରେ ଥିବା ଭୟ ଦୂର କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସାମାଜିକ ଅପବାଦ, ଆତ୍ମହତ୍ୟା ଉଦ୍ୟମର ଅପରାଧୀକରଣ ଯୋଗୁଁ ପ୍ରକୃତ ଆତ୍ମହତ୍ୟା ସଂଖ୍ୟା ସାମ୍ନାକୁ ଆସିପାରୁନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ରହିଛି ଯେଉଁଥିପାଇଁ ବଢୁଛି ଆତ୍ମହତ୍ୟା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି କାରଣଗୁଡ଼ିକ ହେଲା ଅବସାଦ, ଧୈର୍ଯ୍ୟହରା, ପରୀକ୍ଷାରେ ଅକୃତକାର୍ଯ୍ୟ, ଅନଲାଇନ୍ ଗେମ୍, ମେଣ୍ଟାଲ ହେଲ୍ଥକୁ ନେଇ ସଚେତନତାର ଅଭାବ।
ସୁସାଇଡାଲ ରେସିଓ ଯେଉଁଟା ଆମେ କହିବା ଷ୍ଟୁଡେଣ୍ଟମାନଙ୍କୁ ନେଇକି ଯଦି ବେଶୀ, ଏଇଟା କୋଭିଡ଼ ପରେ ବଢ଼ି ଚାଲିଛି। ଆଉ ବଢ଼ିବାର ରିଜନ୍ ବହୁତ ହେଇପାରେ। ଗୋଟେ ରିଜନ୍ ସୁସାଇଡ଼ର କେବେ ନଥାଏ। ଆଜିକା ଡେଟ୍ରେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ପେସେନ୍ସ ଲେଭେଲ୍ କମ୍ ଅଛି, ବହୁତ ଇମ୍ପେସେଣ୍ଟ, ଯେଉଁ ଜିନିଷ ଦରକାର ସେଇଟା ଇମିଡ଼ିଏଟଲି ଦରକାର। ଆଉ ସେକେଣ୍ଡ କଥା ହେଲା ଆପଣଙ୍କ ଗେମ୍ସ, ମାନେ ଅନଲାଇନ୍ ଯେଉଁ କୋଭିଡ଼ ହେଲା ପରେ ବହୁତ ଲୋକ ଘରେ ରହିଗଲେ, ସ୍ପେଶାଲି ଷ୍ଟୁଡେଣ୍ଟସ୍। ବାହାରେ ତାଙ୍କୁ ମୌକା ମିଳିଲାନି ଖେଳିବା ପାଇଁ କି ବୁଲିବା ପାଇଁ କୁଆଡ଼େ, ତ ସେମାନେ ଆଡ଼ିକ୍ସନ୍ ହେଇଗଲେ ଗୋଟେ ପ୍ରକାର ସୋସିଆଲ ମିଡ଼ିଆରେ ବି। ତ ସେଇଟା ବି ଇମ୍ପାକ୍ଟ କଲା ତାଙ୍କର ମାଇଣ୍ଡକୁ। ଆମେ ହେଲୁ social human being, social beings କୁହାଯାଏ। କ'ଣ ପାଇଁ ଆମେ ସୋସାଇଟିରେ ଗୋଟେ ରହୁଛୁ, ମିଶୁଛୁ ସମସ୍ତଙ୍କ ସାଙ୍ଗରେ। ଯଦି ଏକଲା ରହିବ କ'ଣ ହେବ? ତ ସେଇଟା ଗୋଟେରୁ ଟ୍ରିଗର କଲା, ଆକୁ କୁହାଯାଏ ଟ୍ରିଗରିଂ କରିବା। ଥାର୍ଡ଼ ଜିନିଷ, ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ସେଇଥିରେ ଏପର୍ଯ୍ୟନ୍ତ ମେଣ୍ଟାଲ ହେଲ୍ଥକୁ ଇମ୍ପ୍ଲିମେଣ୍ଟ କରାହେଇନି ଏଜ୍ ଏ ସବଜେକ୍ଟ। ତ ମୁଁ ଚାହିଁବି କି ଏଇଟା ଗଭର୍ଣ୍ଣମେଣ୍ଟକୁ ବି ମୋର ଅପିଲ୍ ହେବ କି ଆପଣ ମେଣ୍ଟାଲ ହେଲ୍ଥ ଉପରେ ନେଇକି ସିରିୟସ୍ ହୁଅନ୍ତୁ ଆଉ ଆର ଗୋଟେ ଟପିକ୍ ରଖନ୍ତୁ କି ଆଟଲିଷ୍ଟ ମାନେ ଯେମିତି ABCD ପିଲା ପଢ଼ନ୍ତି କ୍ଲାସ୍ 1ରୁ, ଆପଣ ତାଙ୍କୁ ବତେଇ ପାରିବେ କି ଇମୋସନ୍ସ କ'ଣ, ଇମୋଜି ଦେଇପାରିବେ, ସ୍ମାଇଲ୍ ଇମୋଜି ହେଲା, ବହୁତ ସାରା ଇମୋଜି ଅଛି ଯେଉଁଦ୍ୱାରା ଗୋଟେ ପିଲାକୁ ଆପଣ ଏକ୍ସପ୍ଲେନ୍ କରିପାରିବେ କି ମେଣ୍ଟାଲ ହେଲ୍ଥ କ'ଣ, ହସିଲେ କ'ଣ ହେବ, କାନ୍ଦିଲେ କ'ଣ ହେବ। ଯାହାହେଲେ ବି ଗୋଟେ ପିଲା ମନ ଦୁଃଖ ଥିବ, ସେ କାନ୍ଦିବ, ହସିବନି। ତ ସିମିଲାରଲି ବହୁତ ଜିନିଷ ଗୁଡ଼ାକୁ ନେଇକି ଗୋଟେ ପିଲାର ଛୁଆବେଳୁ ଟ୍ରିଗର ହୁଏ, ଆଉ ଯେତେବେଳେ ଗୋଟେ ପେନଫୁଲ୍ ଇଭେଣ୍ଟ ହୁଏ ତା ଲାଇଫ୍ରେ, ସିଏ ଆଟେମ୍ପ୍ଟ କରେ କି ଟ୍ରାଏ କରେ ସୁସାଇଡ଼ କରିବା ପାଇଁ।
କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଛାତ୍ର ଆତ୍ମହତ୍ୟା ହାର 29% ରହିଥିବା ବେଳେ ରାଜସ୍ଥାନର କୋଟା ସହରରୁ ପ୍ରତିଦିନ କୌଣସି ନା କୌଣସି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଖବର ସାମ୍ନାକୁ ଆସୁଛି। କୋଟା ତାଲିକାର ଦଶମ ସ୍ଥାନରେ ରହିଛି। ଏହି ରିପୋର୍ଟ ଏନ୍ସିଆରବିର ତଥ୍ୟ ଆଧାରରେ ପ୍ରସ୍ତୁତ କରାଯାଇଛି, ଯାହାକି ଦେଶର ପ୍ରତିଟି ଥାନାରେ ଦିଆଯାଇଥିବା ଏତଲାକୁ ଭିତ୍ତି କରି ପ୍ରସ୍ତୁତ କରାଯାଇଛି। ରିପୋର୍ଟରେ ଉଲ୍ଲେଖ ଅଛି ଯେ ଗତ 20 ବର୍ଷ ମଧ୍ୟରେ ଛାତ୍ର ଆତ୍ମହତ୍ୟା ମାମଲା ବାର୍ଷିକ 4% ହାରରେ ବୃଦ୍ଧି ପାଇଛି, ଯାହାକି ଜାତୀୟ ହାରର 2 ଗୁଣ। ଅର୍ଥାତ୍ ଦେଶରେ ବାର୍ଷିକ ଆତ୍ମହତ୍ୟା ମାମଲା 2% ବଢ଼ିଥିବା ବେଳେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ମାମଲା 4% ବୃଦ୍ଧି ପାଇଛି। Bureau report, Kanak news.